ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ନୂତନ ପ୍ରଭାତରେ ଖ୍ରୀଷ୍ଟୀୟ ପୁନରୁତ୍ଥାନ ଦିବସର ଅନେକ ଅନେକ ଅଭିନନ୍ଦନ। ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରିବା ପ୍ରେରିତ ପୁସ୍ତକ ତାହାର 2 ଅଧ୍ୟାୟ 24 ପଦ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ପ୍ରିୟ ବନ୍ଧୁ, ମୃତ୍ୟୁ ଯୀଶୁଙ୍କୁ ରଖିପାରିବା ଅସମ୍ଭବ ଥିଲା ଆଉ ଅସମ୍ଭବ ଅଟେ। ମୃତ୍ୟୁ କଲା ପରେ ଆଉ ଯୀଶୁ ଯେ ଉଠିବେ ନାହିଁ, ଏହା ଶୈତାନ ଜାଣିଥିଲା। କିନ୍ତୁ ତାହାଙ୍କର ମୂଳ ଉଦ୍ଦେଶ୍ୟ ଏହା ଥିଲା, ସେଇ ପାପ ଉପରେ ବିଜୟିତା ପ୍ରାପ୍ତ ହେଲା ପରେ ସେ ମୃତ୍ୟୁ ଉପରେ ବିଜୟିତା ପ୍ରାପ୍ତ କରି ଚିରକାଳ ନିମନ୍ତେ ଶୈତାନର ସକଳ ଶକ୍ତିକୁ ସେ ବିନାଶ କରି ଆଦମ ହବାଠାରୁ ଯେଉଁ ଅଧିକାର ଶୈତାନ ହରଣ କରିଥିଲା, ସେଇ ଅଧିକାରକୁ ସେ ପୁନର୍ବାର ହରଣ କରି ତାହାର ସକଳ ଶକ୍ତିକୁ ନେଇ କ୍ରୁଶ ଉପରେ ସେ ବିଜୟ ଯାତ୍ରା କରିଅଛନ୍ତି। ଆଜିର ପ୍ରଭାତରେ ମୁଁ ପରମେଶ୍ୱରଙ୍କ ସେବକ ଭାବରେ ଆପଣମାନଙ୍କୁ କିଛି ଉତ୍ସାହିତ କରିବାକୁ ଚାହେଁ ଯେ ପୁନରୁତ୍ଥାନର ଶକ୍ତି କ'ଣ ଅଟେ। ଆଜି ଯଦି ଆପଣଙ୍କ ମଧ୍ୟରେ କିଛି ମୃତ ହୋଇଅଛି ପ୍ରିୟମାନେ, ତାହା ଜୀବିତ ହେବ। ଆପଣଙ୍କର ସ୍ୱପ୍ନ, ଆପଣଙ୍କର କଣ୍ଟ୍ରାକ୍ଟ, ଆପଣଙ୍କର ଆର୍ଥିକ ବିଷୟ, ବିବାହ ସମ୍ପର୍କ ଆଜି ତାହା ପୁନର୍ଜାଗ୍ରତ ହେବ। ଆଜି ଆମମାନଙ୍କ ଭିତରେ ରହିଥିବା ବିଶ୍ୱାସ ଆଜି ଜୀବିତ ହେବା ଜରୁରୀ ଅଟେ। ଯାହାମାନଙ୍କ ମଧ୍ୟରେ ମୃତ ହୋଇଅଛି, ତାହା ଜୀବିତ ହେବା ଜରୁରୀ ଅଟେ। ଆଉ ତାହା କି ପ୍ରକାର ଜୀବିତ ହେବ? ପୁନରୁତ୍ଥାନର ଶକ୍ତି ବିନା ତାହା କିଛି ହେବ ନାହିଁ। ଆଜି ଅନେକ ଲୋକ ଯୀଶୁଙ୍କୁ ଗୋଟିଏ ଦାର୍ଶନିକ, ଗୋଟିଏ ଭାବବାଦୀ, ଗୋଟିଏ ମହାପୁରୁଷ ଭଳି ଆପଣା ଜୀବନରେ ନେଇଅଛନ୍ତି। ସେମାନେ ଇତିହାସରେ ରହିଥିବା ଯୀଶୁଙ୍କୁ ସେବା କରନ୍ତି। ମୁଁ ଆଜି ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣ କେଉଁ ଯୀଶୁଙ୍କୁ ସେବା କରୁଅଛନ୍ତି? ଇତିହାସରେ ରହିଥିବା ଯୀଶୁଙ୍କୁ କି ଜୀବିତ ଯୀଶୁଙ୍କୁ, ଯିଏକି ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ମୃତ୍ୟୁର ବନ୍ଧନକୁ ଛିଣ୍ଡାଇ ଯିଏ ଆଜି ପର୍ଯ୍ୟନ୍ତ ଜୀବିତ ରହି ଆମ୍ଭମାନଙ୍କୁ ସାହାଯ୍ୟ କରୁଅଛନ୍ତି, ଅଲୌକିକ କାର୍ଯ୍ୟ କରି ଆମ୍ଭମାନଙ୍କୁ ଆଗକୁ କଢ଼ାଇ ଅଛନ୍ତି? କେଉଁ ଯୀଶୁଙ୍କୁ ଆପଣ ସେବା କରନ୍ତି? ଆଜି ଜଗତର ଲୋକମାନେ ଯୀଶୁଙ୍କୁ ଏହି ପ୍ରକାର ଦେଖାନ୍ତି ଯେ ସେ ଗୋଟିଏ ଭାବବାଦୀ ଥିଲେ, ସେ ଗୋଟିଏ ଦାର୍ଶନିକ ଥିଲେ, ସେ ଜଣେ ଉତ୍ତମ ବ୍ୟକ୍ତି ଥିଲେ, ସେ ଜଣେ ଶିକ୍ଷକ ଥିଲେ, କିନ୍ତୁ ପୁନରୁତ୍ଥିତ ଯୀଶୁ ବୋଲି କେହି ଦେଖାନ୍ତି ନାହିଁ। ଆଜିର ମଣ୍ଡଳୀ ବିଭିନ୍ନ ରୀତିନୀତିକୁ ପାଳନ କରି ଆଗକୁ ବଢ଼ୁଛି, କିନ୍ତୁ ବିନା ଶକ୍ତିରେ ମଣ୍ଡଳୀ ଗୁଡ଼ାକ ଆଜି ଚାଲିଛି। ଯଦି ଆପଣ ଏ ଇତିହାସରେ ଥିବା ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତେବେ ଆପଣ ଆପଣଙ୍କର ରୋଗରୁ ସୁସ୍ଥତା ପ୍ରାପ୍ତ ହୋଇପାରିବେ ନାହିଁ। କାରଣ ଆଜିର ଲୋକମାନେ ଯେ ଯୀଶୁ ସୁସ୍ଥତା ଦେବେ ଏହା ବିଶ୍ୱାସ କରନ୍ତି ନାହିଁ। କାରଣ ସେହି ସମୟରେ ଯୀଶୁ ସୁସ୍ଥତା ଦେଇଥିଲେ, ଏହି ସମୟରେ ଦିଅନ୍ତି ନାହିଁ। ଏହି ପ୍ରକାର ମନୋଭାବ ଅନେକଙ୍କର ରହିଅଛି। ଆଜି ପୃଥିବୀର ଅଧିକାଂଶ ଲୋକ ଅନେକ ସମସ୍ୟା ମଧ୍ୟରେ ଅଛନ୍ତି। ଅନେକଙ୍କୁ BP, sugar, cancer, HIV, ବିଭିନ୍ନ ପ୍ରକାର ରୋଗ ମଧ୍ୟରେ ସେମାନେ ଅଛନ୍ତି। ଆଉ ଅନେକ ଡକ୍ଟରମାନଙ୍କୁ ଦେଖାଇ ସେମାନେ ଥକି ଯାଇଅଛନ୍ତି। ମନୋବୈଜ୍ଞାନିକମାନଙ୍କ ପାଖକୁ ଯାଇ ସେମାନେ ଥକି ଯାଇଅଛନ୍ତି। ଯଦି ଆପଣ ସେମାନଙ୍କ ନିକଟରେ ଗୋଟେ ଇତିହାସରେ ଥିବା ଯୀଶୁଙ୍କୁ ବିଶ୍ୱାସ କରି ଆପଣ ସେମାନଙ୍କ ନିକଟରେ ଯଦି ପ୍ରାର୍ଥନା କରନ୍ତି, ସେମାନଙ୍କ ପାଇଁ ଯଦି ପ୍ରାର୍ଥନା କରିବେ, ସେମାନେ ସୁସ୍ଥତାକୁ ପ୍ରାପ୍ତ ହୋଇପାରିବେ ନାହିଁ। କାରଣ ଆଜିର ଲୋକମାନେ ରିଲିଜିଅନ୍ ପଛରେ ଚାଲନ୍ତି, ଆଉ ରିଲିଜିଅନ୍ କେବେ ବି ସୁସ୍ଥତାକୁ, ଆରୋଗ୍ୟତାକୁ, ସଫଳତାକୁ, ଆଶ୍ଚର୍ଯ୍ୟ କର୍ମକୁ ନେଇକି ଆସିବ ନାହିଁ। ତେଣୁ ଆଜି ମୁଁ କହିବାକୁ ଚାହେଁ ପରମେଶ୍ୱରଙ୍କ ସେବକ ଭାବରେ ଯେ ଆମେ ଯେଉଁ ଯୀଶୁଙ୍କୁ ସେବା କରୁ, ସେ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଆଜିର ମଣ୍ଡଳୀ ତାହାଙ୍କର ସାମର୍ଥ୍ୟ ଆଉ ଶକ୍ତିକୁ କେରି କରି ଯିବାକୁ ପଡ଼ିବ। ତାହାଙ୍କ ସାମର୍ଥ୍ୟ ଓ ଶକ୍ତିକୁ ପ୍ରକାଶ କରି ଯିବାକୁ ପଡ଼ିବ। ଅତୀତରେ ମହା ଆଶ୍ଚର୍ଯ୍ୟ କର୍ମ ସମୂହ ଘଟିଥିଲା, ଏହି ସମୟରେ ଘଟିବ ନାହିଁ ବୋଲିକି ଅନେକ ବିଶ୍ୱାସ କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏହି ସମୟରେ କହିବାକୁ ଚାହେଁ, ପୁନରୁତ୍ଥାନ ଯୀଶୁଙ୍କ ନାମରେ ଯେଉଁ ଶକ୍ତି ଅଛି, ତାହା ମୃତ୍ୟୁର ବନ୍ଧନକୁ ଛିଣ୍ଡାଇବ, ତାହା ଆପଣଙ୍କର ସକଳ ସମସ୍ୟାର ସମାଧାନ କରିବ। ଆଉ ଆପଣ ଐତିହାସିକ ଯୀଶୁକୁ ସେବା ନ କରି ବର୍ତ୍ତମାନରେ ଥିବା ଯୀଶୁଙ୍କୁ ସେବା କରୁଅଛନ୍ତି। ଆଉ ତାହାଙ୍କଠାରେ ଯେଉଁ ସାମର୍ଥ୍ୟ ଶକ୍ତି ଅଛି, ଆପଣ ସକଳ ବିଷୟ କରିବାକୁ ଶକ୍ତି ରଖନ୍ତି। ପୁନରୁତ୍ଥାନର ଶକ୍ତି ବିନା ଆମେ ଆମମାନଙ୍କ ଜୀବନରେ ଇମ୍ପସିବିଲିଟିକୁ ଦେଖିପାରିବା ନାହିଁ। ଆଜି ପୁନରୁତ୍ଥାନର ଶକ୍ତି ପ୍ରତ୍ୟେକଙ୍କ ଜୀବନରେ ଜାଗ୍ରତ ହୁଏ ଏହି ସମୟରେ। ତେବେ ମୁଁ ଆଜିର ପ୍ରଭାତରେ ପରମେଶ୍ୱରଙ୍କ ସେବକ ଭାବରେ ମୁଁ ଏହି କଥା କହିବାକୁ ଚାହେଁ ଯେ ଆପଣଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତରେ ପୁନରୁତ୍ଥାନର ଶକ୍ତିକୁ ପ୍ରକାଶ କରନ୍ତୁ। ସେଇ ଜୀବିତ ଅଟନ୍ତି, କାରଣ ସେଇଦିନ ଯାହା ଘଟିଲା ତାହାଠାରୁ ଅଧିକ ସାମର୍ଥ୍ୟ ଓ ଶକ୍ତିର କାର୍ଯ୍ୟ ଏହି ସମୟରେ ଘଟିବା ଜରୁରୀ ଅଟେ। କାରଣ ସେ କହିଅଛନ୍ତି, ସେଇଦିନର ମଣ୍ଡଳୀ ଅପେକ୍ଷା ଏହି ଦିନ ଅନ୍ତିମ ସମୟର ମଣ୍ଡଳୀ ଅଧିକ ଶକ୍ତିଯୁକ୍ତ ଅଟେ, ଅଧିକ ଗୌରବଯୁକ୍ତ ଅଟେ। ଆଜି ସାମର୍ଥ୍ୟ ଓ ଶକ୍ତିରେ ପୂର୍ଣ୍ଣ ହୋଇ ଈଶ୍ୱରଙ୍କ ରାଜ୍ୟକୁ ବୃଦ୍ଧି କରି ଚାଲନ୍ତୁ ପ୍ରିୟମାନେ। ସେ ଆପଣଙ୍କ ସହିତ ଅଛନ୍ତି, ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି। ସେ ଆପଣମାନଙ୍କୁ ପୁଣି ମୋତେ ତାହାଙ୍କ ସେହି ପଥରେ ଅଲୌକିକ ବିଜୟତା ଦେଇ, ଅଲୌକିକ ଉପସ୍ଥିତ ଦେଇ ସେ ଆମମାନଙ୍କୁ କଢ଼ାଇ ନେବାକୁ ଚାହାନ୍ତି। ପ୍ରଭୁ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଜୀବିତ ଈଶ୍ୱର, ଆଜିର ପ୍ରଭାତରେ ମୁଁ ପ୍ରାର୍ଥନା କରେ, ଯେତେ ଜଣ ମୋ ରବକୁ ଶୁଣୁଅଛନ୍ତି, ଯେମାନଙ୍କ ଜୀବନରେ ହଉ ପ୍ରଭୁ ତୁମେ ଇତିହାସର ପରମେଶ୍ୱର ସଦୃଶ୍ୟ ଅଟ, ମୁଁ ପ୍ରାର୍ଥନା କରୁଅଛି ସେମାନଙ୍କର ଆଜି ଚକ୍ଷୁ ଖୋଲିଯାଉ, ସେମାନଙ୍କର ହୃଦୟ ଖୋଲିଯାଉ, ସେମାନଙ୍କର ବୃଦ୍ଧି ରୂପ ଦ୍ୱାର ଖୋଲିଯାଉ, ସେମାନେ ସାମର୍ଥ୍ୟ ଓ ଶକ୍ତିରେ ପୂର୍ଣ୍ଣ ହୁଅନ୍ତୁ ଆଜି ପିତା। ଆଉ ଏକ ଜୀବନ୍ତ ଈଶ୍ୱରଙ୍କ ପୁତ୍ରଙ୍କୁ ବିଶ୍ୱାସ କରୁଅଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି ବୋଲି ଆପଣାର ପ୍ରତିଟି ମୁହୂର୍ତ୍ତରେ ଆଶ୍ଚର୍ଯ୍ୟ କର୍ମକୁ ଦେଖନ୍ତୁ। ଆଜି ଆଶ୍ଚର୍ଯ୍ୟ କର୍ମ ବିନା କୌଣସି ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିପାରେ ନା। ଆଜି ମୃତ ଯୀଶୁଙ୍କୁ ଅନେକ ବିଶ୍ୱାସ କରନ୍ତି, କିନ୍ତୁ ପୁନରୁତ୍ଥିତ ଯୀଶୁଙ୍କୁ କେହି ପ୍ରମାଣ କରିପାରୁନାହାନ୍ତି। ପ୍ରଭୁ, ମୁଁ ପ୍ରାର୍ଥନା କରେ ପୁନରୁତ୍ଥିତ ଯୀଶୁଙ୍କ ନାମରେ ପ୍ରତ୍ୟେକ ବିଷୟ ଆଜି ଜୀବିତ ହୋଇଯାଉ। ଯାହା ମୃତ ରହିଅଛି, ଯଦି କାହାର ବିଶ୍ୱାସ ମୃତ ରହିଅଛି, ଏହି ସମୟରେ ତାହା ଜୀବିତ ହଉ। କିଏ ରୋଗଗ୍ରସ୍ତ ହେଇକି ଯାଉଅଛନ୍ତି, ଯୀଶୁଙ୍କ ନାମରେ ସେ ସୁସ୍ଥତା ପ୍ରାପ୍ତ ହୁଅନ୍ତୁ। ପୁନରୁତ୍ଥାନର ଶକ୍ତିରେ ପ୍ରତ୍ୟେକ ବିଷୟ ଜୀବିତ ହଉ ପିତା। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲେ, ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଜି ଆଶିଷ ଦିଅନ୍ତୁ। ଆମେନ୍।